ବିର୍ଲା ଗ୍ଲୋବାଲ୍ ୟୁନିଭର୍ସିଟିର ପଞ୍ଚମ ସମାବର୍ତ୍ତନ ଉତ୍ସବ। ବିର୍ଲା ଗ୍ଲୋବାଲ୍ ୟୁନିଭର୍ସିଟିର ପଞ୍ଚମ ବାର୍ଷିକ ସମାବର୍ତ୍ତନ ଉତ୍ସବ ନଭେମ୍ବର 29, 2022ରେ ଆୟୋଜିତ ହୋଇଯାଇଛି। ଏହି ଉତ୍ସବରେ ବିଭିନ୍ନ ବିଭାଗର 310 ଜଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯିବ। ଏଥିରୁ 203 ଜଣ ଅଣସ୍ନାତକ ଓ 107 ଜଣ ସ୍ନାତକୋତ୍ତର ଛାତ୍ରଛାତ୍ରୀ ଅଟନ୍ତି। କିଟ୍ ଓ କ୍ରିସ୍ ପ୍ରତିଷ୍ଠାତା ତଥା ଲୋକସଭା ସଦସ୍ୟ ପ୍ରଫେସର ଅଚ୍ୟୁତ ସାମନ୍ତ ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସମସ୍ତଙ୍କୁ ବିଖ୍ୟାତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ୟୁନିଭର୍ସିଟି ଦ୍ୱାରା ପ୍ରଫେସର ସାମନ୍ତଙ୍କୁ ପ୍ରଥମ ଡକ୍ଟର ଅଫ୍ ଲେଟରରେ ସମ୍ବର୍ଦ୍ଧିତ କରାଯିବ। 6 ବର୍ଷ ସ୍ୱଳ୍ପ ଅବଧି ମଧ୍ୟରେ ବିର୍ଲା ଗ୍ଲୋବାଲ୍ ୟୁନିଭର୍ସିଟି ଭାରତର ପୂର୍ବ ବିଭାଗରେ ଶିକ୍ଷା ଏବଂ ଗବେଷଣାରେ ଉତ୍କର୍ଷତା ଏବଂ ପ୍ରମୁଖ କେନ୍ଦ୍ର ଭାବରେ ଉଭା ହୋଇଛି। ବିଜିୟୁ ପାଇଁ ବର୍ଷ 2022 ସମସ୍ତ ଦୃଷ୍ଟିକୋଣରୁ ଗୁଣାତ୍ମକ ଓ ପ୍ରଭାବଶାଳୀ ସାବ୍ୟସ୍ତ ହୋଇଛି। ମହାମାରୀ ପ୍ରକୋପ ମଧ୍ୟରେ ମଧ୍ୟ ୟୁନିଭର୍ସିଟି ପକ୍ଷରୁ ଠିକ୍ ସମୟରେ ପାଠ୍ୟକ୍ରମ ସମାପ୍ତ କରାଯାଇଥିଲା ଏବଂ ପରୀକ୍ଷା ସମ୍ପନ୍ନ କରାଯାଇଥିଲା। ବିଜିୟୁ ଉଚିତ ଚୟନ ପ୍ରକ୍ରିୟା ଦ୍ୱାରା ଦେଶର ବିଭିନ୍ନ ପ୍ରାନ୍ତରୁ ବହୁ ସଂଖ୍ୟକ ମେଧାବୀ ଛାତ୍ରଛାତ୍ରୀଙ୍କୁ ଗ୍ରହଣ କରିଥିବା ସହ ଅଭାବୀ ଛାତ୍ରଛାତ୍ରୀଙ୍କୁ ବୃତ୍ତି ପ୍ରଦାନ କରି ପଢ଼ିବାର ସୁଯୋଗ ମଧ୍ୟ ପ୍ରଦାନ କରିଛି। ଚଳିତ ଶିକ୍ଷାବର୍ଷରେ BGU Bachelor in Computer Application, Master in Computer Application, Master in Financial Economics, PH in Mass Communication, Law ଏବଂ ଇଂଲିଶ ଆଦି ପାଠ୍ୟକ୍ରମ ଆରମ୍ଭ କରିଛି। ୟୁନିଭର୍ସିଟିର ଫ୍ୟାକଲ୍ଟି ସଦସ୍ୟମାନଙ୍କର ନିଯୁକ୍ତି ମଧ୍ୟ ବୃଦ୍ଧି ପାଇଛି। ନୂତନ ହଲ୍, ଲାବୋରେଟୋରୀ, ଅନ୍ୟାନ୍ୟ ସୁବିଧା ସହ ବିଭିୟୁ ଏହାର ଭିତ୍ତିଭୂମିକୁ ବିସ୍ତାର କରିପାରିଛି। ଅନେକ ପ୍ରତିଷ୍ଠିତ ସଂସ୍ଥା ଯେପରି ଡିଲୋଏଟ୍, ADP, federal bank, IDFC staff bank, HDFC, Tata IG, SBI life, ITC, ଜନ ବ୍ୟାଙ୍କ, ଓକାୟା ପାୱାର, ସୁଦରଲ୍ୟାଣ୍ଡ, ଆଲିଆଣ୍ଟ ଗ୍ରୁପ୍, ଆଡାକ୍ଟର୍ସ ପିଆର୍ ଆଦିରେ ବିଜିୟୁର ଛାତ୍ରଛାତ୍ରୀମାନେ କାମ କରିବାର ବ୍ୟାପକ ସୁଯୋଗ ପାଇପାରନ୍ତି। ଶିକ୍ଷାବର୍ଷ 2023 ନିମନ୍ତେ ମଧ୍ୟ ବିଭିନ୍ନ ପାଠ୍ୟକ୍ରମ ପାଇଁ ଆଡମିସନ୍ ଆରମ୍ଭ ହୋଇଯାଇଛି। Bureau report, metro TV Odisha.